ଘଟଗାଁର ମା ତାରିଣୀଙ୍କର ଟଙ୍କା ରହିବ କେଉଁଠି? କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ତାରିଣୀଙ୍କର ମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଖୁଚୁରା ପଇସାକୁ ଗ୍ରହଣ କରିବାକୁ ମନା କରିଛନ୍ତି ବ୍ୟାଙ୍କ। ଦାନ ଆକାରରେ ମନ୍ଦିରକୁ ଆସିଥିବା 80 ଲକ୍ଷ ଟଙ୍କାର କଏନ୍ ଏବେ ଷ୍ଟେଟ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହୋଇଛି। ହେଲେ ଆଉ କଏନ୍କୁ ଗ୍ରହଣ କରାଯିବନି ବୋଲି ଦୁଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇବା ପରେ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପ୍ରତିଦିନ ମନ୍ଦିରକୁ ଆସୁଥିବା ମାନସିକ ନଡ଼ିଆରେ 12ରୁ 15 ହଜାର ଟଙ୍କା ଖୁଚୁରାରେ ଆସେ। ତା ସହିତ ଦାନ ଆକାରରେ ଲକ୍ଷାଧିକ ଖୁଚୁରା ପଇସା ମନ୍ଦିରକୁ ମିଳେ। ଏସବୁ ଯଦି ବ୍ୟାଙ୍କ ଗ୍ରହଣ ନ କରିବ ତେବେ କ'ଣ ହେବ? ଏନେଇ ଦେବୋତ୍ତର ବିଭାଗକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ଜଣାଇଛି।
80 ଲକ୍ଷ ଟଙ୍କା ଯେଉଁ ଖୁଚୁରା ଆମେ ଦେଇଛୁ ବିଗତ ଦିନରେ, ତାହା ବର୍ତ୍ତମାନ ଆମ ଟ୍ରଷ୍ଟ ଖାତାକୁ ଆସି ଜମା ହେଇଯାଇଛି। କିନ୍ତୁ ଗତକାଲି ମଧ୍ୟ ହୁଣ୍ଡି ଗଣତି ହେଇଥିଲା। ଏଥିରୁ ମଧ୍ୟ ଯେଉଁ ଖୁଚୁରା ଅର୍ଥ ଲକ୍ଷରୁ ଉର୍ଦ୍ଧ୍ୱ ମିଳିଥିଲା ଏବଂ ଯେଉଁ ଦୈନନ୍ଦିନ ମାନସିକ ନଡ଼ିଆରୁ ଯେଉଁ ସଂଗୃହୀତ ଅର୍ଥ, ତାକୁ ମଧ୍ୟ ଗତକାଲି ଷ୍ଟେଟ୍ ବ୍ୟାଙ୍କ ଗ୍ରହଣ କରିଛି। କିନ୍ତୁ ଯେହେତୁ ତାଙ୍କ ପାଖରେ ଏତେ ଟଙ୍କା ଗଚ୍ଛିତ ଅଛି, ସେମାନେ ପରବର୍ତ୍ତୀ ସମୟରେ ନ ନେବା ପାଇଁ ଆମକୁ ମଧ୍ୟ ଚିଠି ଜଣାଇଛନ୍ତି। ଏହା ଗୋଟେ ବଡ଼ ସମସ୍ୟା ହେଇଛି। ଆଗକୁ ଏଇ ଅର୍ଥ ଯଦି କଏନ୍ ଅର୍ଥ, ଭକ୍ତଙ୍କ ଦାନ ଅର୍ଥ ଗ୍ରହଣ ନ କରନ୍ତି, ଗୋଟେ ସମସ୍ୟା ହେବ ଏବଂ ଉଦ୍ବେଗର ବିଷୟ ହେଇଛି। ତେଣୁ ଟ୍ରଷ୍ଟ ବୋର୍ଡ଼ ଏହାକୁ ଆଲୋଚନା କରି ଆମେ ଦେବୋତ୍ତର କମିଶନ ଭୁବନେଶ୍ୱର ଏବଂ ଅତିରିକ୍ତ ସହକାରୀ ଦେବୋତ୍ତର କମିଶନ ସମ୍ବଲପୁରକୁ ଜଣାଇବା ସହିତ ଆରବିଆଇକୁ ମଧ୍ୟ ଲେଖିଛୁ।
ଯଦି ବ୍ୟାଙ୍କଟି ଆଜି ମନ୍ଦିର ପାଇଁ ଖୋଲା ହେଇଛି, ସେଇ ସମସ୍ତ ପଇସା ବ୍ୟାଙ୍କ ତାକୁ ରଖି କେମିତି ଡିସ୍ପୋଜ୍ ଅଫ୍ କରିବ, ଏଇଟା ତା'ର ଦାୟିତ୍ୱ। ଏମିତି ସାରା ଭାରତବର୍ଷରେ ଏମିତି ୟାଠାରୁ ଆହୁରି ବଡ଼ ବଡ଼ ମନ୍ଦିର ଅଛନ୍ତି, ଯେଉଁଠୁକି ଏମିତି କୋଟି କୋଟି ଟଙ୍କା ଆସୁଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରାଯାଉଛି। ଦ୍ୱିତୀୟତଃ, କେନ୍ଦୁଝର ଜିଲ୍ଲାର ଲିଡ୍ ଡିଷ୍ଟ୍ରିକ୍ଟ ବ୍ୟାଙ୍କ ହେଲା bank of India. Bank of ଇଣ୍ଡିଆର ପ୍ରାୟ 40-45ଟି ବ୍ରାଞ୍ଚ ସାରା କେନ୍ଦୁଝର ଜିଲ୍ଲାରେ ଅଛି। ଯେତିକି ପଇସା ସେମାନେ ପାଉଛନ୍ତି, ମୋର ଧାରଣା ତାଙ୍କର ଜୋନାଲ ମ୍ୟାନେଜର ଯଦି ପ୍ରତ୍ୟେକ ବ୍ୟାଙ୍କକୁ କିଛି କିଛି ପଇସା ବାଣ୍ଟି ଦିଅନ୍ତେ, ତାହେଲେ ଆରାମରେ ସୁରୁଖୁରୁ ଭାବରେ ତାକୁ ଡିସ୍ପୋଜ୍ ଅଫ୍ ହେଇପାରନ୍ତା। କିନ୍ତୁ ପଇସାକୁ ଗଚ୍ଛିତ କରିକି ମୁଁ ନେବି, ଆମେ ନେବୁ ନାହିଁ ବୋଲି ଚିଠି କରିବାଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।